Good morning.
Hello friend, ନମସ୍କାର। ମନି ବଜାର ଟନିକୁ ସ୍ୱାଗତ।
ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଜି ହେଉଛି କାର୍ତ୍ତିକ ମାସର ଗର୍ଭଣା ସଂକ୍ରାନ୍ତି। ଆପଣମାନେ ତ ମୋ ପାଖରୁ ବହୁତ ଜ୍ଞାନୀ ଗୁଣୀ ନିଶ୍ଚିତ ଥିବେ। ମୁଁ ପ୍ରଥମ ଥର ପାଇଁ ଏ ବର୍ଷ ଗର୍ଭଣା ସଂକ୍ରାନ୍ତି ପୂଜା କରିବା ପାଇଁ ଯାଉଛି। ଚାଷ ଜମି ମଧ୍ୟ କରିଛି, ସେଥିପାଇଁ ଆର ଯେତିକି ଯେତିକି ବିଶେଷତ୍ୱ ଜାଣିଛି, ମୁଁ ଆପଣମାନଙ୍କୁ ଜଣାଉଛି। ମୋ ଜାଣିବା ଭିତରେ ଗର୍ଭଣା ସଂକ୍ରାନ୍ତି ହେଉଛି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏକ ଉତ୍ସବ। ଆଜି ମହାପ୍ରଭୁ ଗରୁଡ଼ ମହାସ୍ନାନ ହୁଅନ୍ତି। ଏଟା ଆପଣମାନେ ବି ଅବଗତ, ଆମେ ବି ଅବଗତ। ମହାସ୍ନାନର ଗୋଟେ ବିଶେଷତ୍ୱ ରହିଛି, ଯାହାକି ଯେଉଁ ଯେଉଁ ନାରୀମାନେ ଗର୍ଭବତୀ ହୋଇପାରୁନଥିବେ, ସେମାନେ ଆଜି ମହାପ୍ରଭୁଙ୍କର ମହାସ୍ନାନ ଜଳ ଟିକେ ପାଇଲେ ସେମାନେ ଗର୍ଭବତୀ ହୁଅନ୍ତି। ସେଇଭଳି ଆମ କୃଷକ ଭାଇମାନଙ୍କର ମଧ୍ୟ ଯେଉଁ ଚାଷ ଜମିରେ ଚାଷ କରିଥାନ୍ତି, ଯେଉଁ ଚାଷ ଉତ୍ପତ୍ତି ହେଇଥାଏ, ଚାଷ ଜମି ପାଖକୁ ଯାଇ କୃଷକ ଭାଇ ତାର ଧାନ ଗଛକୁ ଆଜି ମଧ୍ୟ ଗର୍ଭଣା ସଂକ୍ରାନ୍ତିରେ ମଧ୍ୟ ସେଇଭଳିଆ ପୂଜା ଅର୍ଚ୍ଚନା କରିଥାଏ। ଆମ ଉତ୍ତର ବାଲେଶ୍ୱର ଏହାକୁ ଖାଡ଼ିମରା ସଂକ୍ରାନ୍ତି କୁହନ୍ତି। ଅନ୍ୟାନ୍ୟ ଜିଲ୍ଲାମାନଙ୍କରେ ଯେଉଁ ଟାଇପ୍ରେ ଯେଉଁଠି ଯେଉଁ ଟାଇପ୍ରେ ନାଁ ଥାଏ, ସେମାନେ ଆକୁ ସେଇ ସଂକ୍ରାନ୍ତି କୁହନ୍ତି। ଓଡ଼ିଆମାନଙ୍କର ମୁଖ୍ୟତଃ ଚାରୋଟି ହେଲା ବଡ଼ ବଡ଼ ସଂକ୍ରାନ୍ତି। ଗୋଟିଏ ହେଲା ମକର ସଂକ୍ରାନ୍ତି, ଆଉ ଗୋଟେ ପଣା ସଂକ୍ରାନ୍ତି, ଆଉ ଗୋଟେ ଖାଡ଼ିମରା ସଂକ୍ରାନ୍ତି। ତେଣୁ ଆପଣମାନଙ୍କୁ ମୋ ନଲେଜ ଅନୁସାରେ ଖାଡ଼ିମରା ସଂକ୍ରାନ୍ତିର ଯାହା ବି ବିଶେଷତ୍ୱ ମୁଁ ଆପଣମାନଙ୍କୁ ଜଣେଇଲି। ଆଉ ଗୋଟେ ହେଉଛି ରଜ ସଂକ୍ରାନ୍ତି। ସେଥିପାଇଁ ମୁଁ ଏ ବର୍ଷ ପ୍ରଥମ ଥର ପାଇଁ ଖାଡ଼ିମରା ସଂକ୍ରାନ୍ତି ବା ଯେଟା ଗର୍ଭଣା ସଂକ୍ରାନ୍ତି ପୂଜା ଅର୍ଚ୍ଚନା କରିବି। ସେଥିପାଇଁ ଆପଣଙ୍କୁ ଆଜି ମୁଁ ଫୁଲ ବ୍ଲଗରେ ଦେଖେଇବି। ଟନି ମନି କେମିତି ବେଶ ହେଇଛନ୍ତି ଦେଖୁଛନ୍ତି ତ ପୁରା। ମନି, କଣ ଖୁସି ଅଛୁ ନା? କେତେ ଖୁସି ଅଛୁ? ଆରେ, ଫ୍ରେଣ୍ଡ ମାନଙ୍କୁ ଚାହିଁକି କହ, ମୁଁ ବହୁତ ଖୁସି ଅଛି କହ।
ଫ୍ରେଣ୍ଡ ମାନେ, ମୁଁ ବହୁତ ଖୁସି ଅଛି।
ଟନି, ଆଜି କଣ କେତେ ଖୁସି ଅଛୁ? ଟନି, ଆଜି କେତେ ଖୁସି ଅଛୁ?
ବହୁତ ଖୁସି ଅଛି।
ଆଜି କାହିଁକି ପୂଜା କରାଯାଏ ଜାଣିପାରିଲୁ ତ? କଣ ପାଇଁ ପୂଜା କରାଯାଏ?
ଧାନ ସଦ ଦିଆଯାଏ।
ଆଚ୍ଛା, ଆରତି ବି ନାହିଁ, ଘର ଠାକୁର ପୂଜା କରିସାରିଲେଣି। ତେଣୁ ଆମେ ବର୍ତ୍ତମାନ ପୂଜା ଆରମ୍ଭ କରିବା।
ଗଡ଼ିଆକୁ ପାଣି ଆଣିତେ ଗଲ?
ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କମେଣ୍ଟ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।
ଏବେ ସବୁ ଗଡ଼ିଆକୁ ପାଣି ଆଣିବା ପାଇଁ ଗଲେ ଟନି ଆଉ ବାପା, ମନି। ସକାଳୁ ସକାଳୁ ନାଇଁ ଟନି, ମନି ଆଉ ବାପା ସବୁ ଗାଧେଇ ସାରିକି ଦେଖିପାରୁଥିବେ କେମିତି ସବୁ ବେଶ ହେଇଛନ୍ତି ଏଇ ଗର୍ଭଣା ସଂକ୍ରାନ୍ତିରେ। ଫାର୍ଷ୍ଟ ଟାଇମ୍ ପାଇଁ ଆମ ନନା ଏ ବର୍ଷ ଗର୍ଭଣା ସଂକ୍ରାନ୍ତି ପାଳନ କରିବେ, ପୂଜା କରିବେ। ଦେଖିପାରୁଥିବେ କେମିତି ସେ ଗେଟଅପ୍ ନେଇଛନ୍ତି।
ଧୀରେ ଟନି, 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 ସେ ଗୋଡ଼ ଓଦା ହେଇଯିବ, ଧୀରେ। ଆସ, ଧୀରେ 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 ଧୀରେ, ଏମିତି ଧର, ଏମିତି ହେଇ ଟନି, ଏମିତି ଧର, ଏମିତି ଏମିତି।
ଅଧିକ ଗୁଡା ହବନି ନା?
ପିଢା ପିଢା କାଇଁ ମାଇରା ପିଢା?
ଟିକେ ଯୋଡେଇ ଦେ ତା ମୂଳରୁ। ନୂଆ ଝିଅ ତ ହେଇଛି ରଖିଦେ। ଗୁଆ ପଇସା, ଏ ଗୁଆ।
ଏଇ ପତ୍ର।
ହଁ, ଚନ୍ଦନ ଘୁରେଇକି ଦବୁ। ଚନ୍ଦନ।
ମା ଏଇଠି ପାଖରେ ବସିଛନ୍ତି, ସବୁ କଥା କହିଦେଉଛନ୍ତି କେମିତି ପୂଜା କରାଯିବ। ବାପା ନାହାନ୍ତି, ତେଣୁ ବାପା ସବୁ ବର୍ଷ ପୂଜା କରୁଥିଲେ। ଏ ବର୍ଷ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ପୂଜା କରୁଛି। ମା ସେଥିପାଇଁ ଗୋଟେ ଗୋଟେ ସବୁ କହିଦେଉଛନ୍ତି।
ଆଜି ଭାରି ବାପାଙ୍କ କଥା ବହୁତ ମନେ ପଡ଼ୁଛି, କାହିଁକିନା ମୁଁ ବାହାଘରଠୁ ଆସିଲା ପାଖରୁ ସବୁ ବର୍ଷ ବାପାଙ୍କୁ ସଜ କରିକି ଦିଏ। ସକାଳୁ ଉଠି ମୋ ନିତ୍ୟକର୍ମ ସାରି, ପୂଜା ସାରି ମୋ ବାପାଙ୍କ ପାଇଁ ସଜ କରିଦିଏ। ଏମିତି ସବୁ ସଜ କରିକି ଦେଲେ, ବାପାଙ୍କୁ କହିଦେଲେ ସେ ପୂଜା କରୁଥିଲେ। ଆଉ ଏ ବର୍ଷ ମୋର ବାପାଙ୍କ କଥା ବହୁତ ମନେ ପଡ଼ୁଛି, ବହୁତ ଆଖିରେ ବି ଲୁହ ଆସିଯାଉଛି। ଆଉ ସେଥିପାଇଁ ଏ ବର୍ଷ ବାପା ନାହାନ୍ତି, ଇଏ ପୂଜା କରୁଛନ୍ତି। ତାଙ୍କୁ ଟିକେ କହିଦେଇତେ ପଡ଼ୁଛି, କାହିଁକିନା ସେ କେଇ ବର୍ଷ ପୂଜା କରନ୍ତିନି ନା, ବାପା ପୂଜା କରନ୍ତି। ଆଉ ସେ ମାନେ ଜାଣିନାହାନ୍ତି ସେମିତି କିଛି, ମା ଆଉ ମୁଁ କି କହିଦେଉଛି। ଆଉ ଆଜି ମୋର ଭାରି ମନେ ପଡ଼ୁଛି ଯେ ମୋ ଶ୍ୱଶୁରଙ୍କ କଥା।
ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ। ତାପରେ ଭୋଗ ରଖୁନାହାନ୍ତି।
ନନା ଏବେ ନିଜେ ଚନ୍ଦନ ସିନ୍ଦୁର ଲଗେଇ ସାରିକି ଲଗେଇ ଦେଉଛନ୍ତି ଟନି ମନିକି। ସବୁ ତ ଗେଟଅପ୍ ନେଇଛନ୍ତି, ମାନେ ଗୋଟେ ଗୋଟେ ଯେମିତି ନନା ପଣ୍ଡା।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ସାକ୍ଷାତ ପରମ ବ୍ରହ୍ମ।
ମନ୍ତ୍ର ଆଉ କିଛି ଜାଣିନାହାନ୍ତି ହେଲା, ଖାଲି ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ। ନନା ଆମର ଖାଲି ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ କରୁଛନ୍ତି।
ସେଥିରେ ସବୁ ସେଇ ଗୋଟେ ମନ୍ତ୍ରରେ ସବୁ ଦୋଷ ଦୋଷ କ୍ଷମା ହେଇଯିବ।
ସବୁ କ୍ଷମା।
ଆମେ ଯେତେବେଳେ ଛୁଆଟି ବେଳେ ହେଇଥିଲେ ସବୁ ଏମିତି ବିଲର କୋଣରେ ଏଇ ଖାଡ଼ିକୁ ନେଇକି ପୂଜା କରିକି ପୂଜି ଆସି ଆମେ ଯାଇ ସବୁ ଖୋଲିକି ଖାଇବା ଭୋଗ ମନେ ଅଛି।
ସେନ ସଦବାନ୍ଧି ହେଲା ନା? ହଁ।
ହରି ହରି ବୋଲା। ହରି ହରି ବୋଲା। ହରି ହରି ବୋଲା।
ଫ୍ରେଣ୍ଡସ୍, ସିଏ ଏବେ ଖାଡ଼ି ନେଇକି ଗହରି ବିଲକୁ ଚାଲିଗଲେ। ଏବେ ଚାଲନ୍ତୁ ତାଙ୍କ ପାଇଁ କ'ଣ କ'ଣ ରୋଷେଇ କରିନେବା ବହୁତ।
କଣ ରୋଷେଇ ଚାଲିଛି କି ଆଜି ଏତେ ପୁରା ରୋଷେଇ ଘରେ ପୁରା ସମ୍ପୂର୍ଣ୍ଣ 2 ଘଣ୍ଟା ହେଲା ଲାଗିଛ ମୁଁ ଦେଖୁଛୁ।
ଆଜି ମନି ଟନି ଘରେ ଅଛନ୍ତି ନା, ତାଙ୍କର ରିକ୍ୱେଷ୍ଟ ମାମା ଆଜି ଗୋଟେ ଭଲ ଆଇଟମ୍ କରିବ। ସେଥିପାଇଁ ତାଙ୍କ ପାଇଁ ହେଇଛି ପୋଟଳକୁ ଆରାରୁଟ ପାଉଡ଼ର ଛାଙ୍କା ହେଇଛି। ତାପରେ ମସଲା ଦେଇ ପୋଟଳ ଫ୍ରାଏ ହେଉଛି। ମସଲା ଦେଇ ପୋଟଳ ଫ୍ରାଏ ହେଉଛି, ଆରାରୁଟ ପାଉଡ଼ର ଦେଇ ଛାଙ୍କା ହେଇଛି। ତାର କେମିତି ସବୁ ରେସିପି କେମିତି ସବୁ କଲି ପ୍ରସ୍ତୁତି, ତା ତ ରୋଷେଇ ବ୍ଲଗ୍ରେ ଦେଖିପାରିବେ ଆପଣ। ଆଜି ଦେଖନ୍ତୁ, ଆମେ ମାନେ ଆଜି ବ୍ଲଗିଂରେ ଆପଣଙ୍କୁ ଦେଖାଉଛି ଯେ ମନି ଟନିର ରିକ୍ୱେଷ୍ଟ ପାଇଁ ତାଙ୍କ ପାଇଁ ଆଜି ପୋଟଳ ଫ୍ରାଏ ହେଉଛି। ଆଉ ସେଥିପାଇଁ ଟିକେ ପୁରା ବ୍ୟସ୍ତ, ଫୁଲ୍ ବ୍ୟସ୍ତ ନାଇଁ, 2 ଘଣ୍ଟା ଲାଗିଗଲାଣି ମୋତେ ଏଇ ଆଇଟମଟା ପ୍ରସ୍ତୁତ କରତେ। ଦେଖିପାରୁଥିବେ, ଦେଖନ୍ତୁ କେମିତି କଲର୍ଟା ହେଇଛି ଆମର।
ଇସ୍, ପୁରା ଡେଲିସିୟସ୍।
କଲର୍ ତ ଦେଖିକି ଆପଣ ଜାଣିପାରୁଥିବେ ତରକାରୀର ଟେଷ୍ଟ କେମିତି। ବାସ୍ନା ତ ଏତେ ସୁନ୍ଦର ହେଉଛି ଯେ ମୋତେ ନାଇଁ ଇଚ୍ଛା ହେଲାଣି ଖାଇଯିବା ପାଇଁ। ଆପଣମାନେ ଦେଖିକି କମେଣ୍ଟରେ ଜଣେଇବେ କେମିତି ରେସିପିଟା ଆମର ଦେଖାଯାଉଛି। ଆଉ ମାନେ ମାଛ ତରକାରୀ ଭୁଲିଯିବେ। ଏଇ ତରକାରୀ ଖାଇଲେ ଆପଣ ମାଛ ଭୁଲିଯିବେ। ଏଇ ଆଇଟମକୁ ବନେଇକି ଖାଇବା ପାଇଁ ନିଶ୍ଚିତ ଆପଣଙ୍କ ମାନଙ୍କର ଇଚ୍ଛା ହେବ। ଏଇଟା ଥରେ ଦେଖିବେ ରେସିପି କେମିତି ପ୍ରସ୍ତୁତ ହେଉଛି। ଦେଖି ସାରିଲା ପରେ ଭାବିବେ ଯେ ହଁ, ଏଇ ରେସିପିଟା ଆମେ ପ୍ରସ୍ତୁତ କରି ନିଶ୍ଚିତ ଖାଇବା।